ବଲାଙ୍ଗୀର ଟାଉନ ଥାନା ପରିସରରେ ଆଜି ଜୁଭେଣ୍ଟିକା ଆୱାରନେସ୍ ପ୍ରୋଗ୍ରାମ ଆୟୋଜିତ ହୋଇଯାଇଛି। କିଶୋର ଓ ଯୁବପିଢ଼ିଙ୍କୁ ସଚେତନ କରିବା ସହ ସମାଜମୁଖୀ କାର୍ଯ୍ୟରେ ସାମିଲ ହେବାକୁ ପ୍ରେରିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମରେ ବଲାଙ୍ଗୀର ଏସ୍ପି ଯୋଗଦେଇ କିଶୋରମାନଙ୍କୁ ସାଇବର ଅପରାଧ, ନିଶାସକ୍ତି ଓ ସାମାଜିକ ଅବକ୍ଷୟଠାରୁ ଦୂରେ ରହି ସୁସଂସ୍କୃତ ନାଗରିକ ଭାବେ ଗଢ଼ି ଉଠିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଯୁବପିଢ଼ି ଦେଶର ଭବିଷ୍ୟତ ହୋଇଥିବାରୁ ସଠିକ୍ ମାର୍ଗଦର୍ଶନ ଓ ସଚେତନତା ଆବଶ୍ୟକ। ଏହି ଅବସରରେ ଟାଉନ ଥାନା ଆଇଆଇସିଙ୍କ ସହ ପୋଲିସ ବିଭାଗର ଅନ୍ୟାନ୍ୟ କର୍ମଚାରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଯୁବକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଯୁବମାନଙ୍କୁ ସମାଜ ପାଇଁ ସକାରାତ୍ମକ ଭୂମିକା ନିଭାଇବାକୁ ଆହ୍ୱାନ କରାଯାଇଥିଲା।
ସାର୍, ଜୁଭେନାଇଲ ଆକ୍ଟକୁ ନେଇକି କିଛି ସଚେତନତା କାର୍ଯ୍ୟକ୍ରମ ନେଇଥିଲେ, କ'ଣ ସେ କାର୍ଯ୍ୟକ୍ରମ, କ'ଣ ସଚେତନ କରିବାକୁ ଚାହୁଁଛି ପୋଲିସ?
ଆଜି ଆମର ଓଡ଼ିଶା ସରକାର ପୁରା ଓଡ଼ିଶା ଦେଶରେ ଜୁଭେଣ୍ଟିକା କରିକେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରିଛି। ସେଥିରେ ସବୁ ପୋଲିସ ଷ୍ଟେସନରେ ଆମେ ପାଞ୍ଚଟା ଜିପିରୁ ଫାଇଭ୍ ଫାଇଭ୍ ଆଡୋଲେସେଣ୍ଟ ଏଜ୍ ପିଲାମାନଙ୍କୁ ଡାକିଛି ପୋଲିସ ଷ୍ଟେସନକୁ। ସେମାନେ ପୋଲିସ ଷ୍ଟେସନରେ ସବୁ ସେକ୍ସନ୍ସ, ସବୁ ଜାଗାକୁ ବୁଲିବେ ଆଣ୍ଡ ପୋଲିସ ମାଧ୍ୟମରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ତାଙ୍କକୁ ସଚେତନ ଦେବେ। ସେଥିରେ ଫର୍ଷ୍ଟ ଥିଙ୍ଗ ଅଛି ରୋଡ଼ ସେଫ୍ଟି, ସାଇବର ସେଫ୍ଟି, ତା ଛାଡ଼ିକି ୱିମେନ୍ ରିଲେଟେଡ଼ କ୍ରାଇମ୍ସ ଉପରେ କେମିତି ସୁରକ୍ଷିତ ରହିବେ, ସୋସିଆଲ ମିଡ଼ିଆ ଆୱାରନେସ୍ ଆଣ୍ଡ ତାଙ୍କୁ ଯେଉଁ ଆମର ସୋସାଇଟିରେ କେମିତି କ୍ରାଇମ୍ ହେଉଛି, ସେ କ୍ରାଇମ୍ରୁ କେମିତି ପ୍ରିଭେଣ୍ଟ ହେଇକି ସୁରକ୍ଷିତ ରହିବେ, ଏ ଉପରେ ଆମେ ସଚେତନ କରୁଛି। ଆଣ୍ଡ ତାକୁ ଗୋଟେ ଆମେ ଆନିମେସନ୍ ଭିଡ଼ିଓସ୍ ବି ବନେଇଛି, ସେ ଭିଡ଼ିଓସ୍ ବି ସେମାନେ ଦେଖିବେ। ଆମର ଚାଇଲ୍ଡ ୱେଲଫେୟାର ପ୍ରୋଟେକ୍ସନ୍ ଅଫିସର ଯେଉଁ ଲେଡି ଷ୍ଟାଫ୍ ଅଛି ସବୁ ଥାନାରେ, ସେ ଚାଇଲ୍ଡ ମହିଳା ଆଣ୍ଡ ଶିଶୁ ଡେସ୍କରେ ସେମାନଙ୍କୁ ବସିକି ଏସବୁ ସଚେତନ ଦେଲେ।
Sir, this program especially for child safety, sir.
ये program specially for adolescent safety, जो माने around the age group of 13 to 15 and above.
It is included for UNICEF also included in this program, sir?
Yes, UNICEF.
Both the police and UNICEF both are cooperative and doing for the child safety.
Yes, We are taking lead. Police department is taking lead. ଆମେ लीड ନେଇକି ସମସ୍ତଙ୍କୁ ସବୁ ପ୍ରକାର, because last ଆମେ ଜାଣିଛୁ କେମିତି କେଉଁ ପ୍ରକାରରେ କ୍ରାଇମ୍ କର ଟ୍ରେଣ୍ଡ ହେଉଛି, ସେ କେସେସ୍ରେ କେମିତି ଏସ୍ପେଶାଲି ଭିକ୍ଟିମାଇଜ୍ ହେଉଛନ୍ତି adolescent and children, like child trafficking, child labor, kidnapping case or any kind of bodily offences. ତା ଉପରେ କେମିତି ସେଫ୍ ରହିବା ଆଣ୍ଡ ସେ ଜାନକାରୀ ନେଇକି କେମିତି ଆଗକୁ ବଢ଼ିବା, ସେ ଉପରେ ସଚେତନ।
ଭିଡ଼ିଓ ଗୋଟେ ଦେଖାଉଥିଲେ।
ସେ ଆୱାରନେସ୍ ଭିଡ଼ିଓ, ଏ ଟପିକ୍ସ ଉପରେ ଡିଫରେଣ୍ଟ ଡିଫରେଣ୍ଟ ଆୱାରନେସ୍ ଭିଡ଼ିଓ ବନେଇକି ସେମାନଙ୍କୁ ଯେମିତି ଇଜି ସୁବିଧାରେ ସେମାନେ ବୁଝିବେ, ସେମିତି ଆୱାରନେସ୍ ଭିଡ଼ିଓରେ ଆନିମେସନ୍ ଦେଖେଇଥିଲେ।
ସାର୍, ବିଶେଷ ଭାବରେ ମୋବାଇଲ ଯୁଗ ବର୍ତ୍ତମାନ ପିଲାମାନେ ବିଭିନ୍ନ social media
ତାଙ୍କୁ ବି ଆମେ ଡିଟେଲ discus କରିବା, ସୋସିଆଲ ମିଡ଼ିଆକୁ କେମିତି ପ୍ରୋଟେକ୍ଟ କରିବା, ତାଙ୍କର ଯେଉଁ ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟକୁ କେମିତି ରିଷ୍ଟ୍ରେନ୍ କରିବା, ଯେଉଁ ସୋସିଆଲ ମିଡ଼ିଆ ୟୁସେଜରେ ଯେଉଁ SOP ଅଛି, safe usage of social media, ସେ ଉପରେ ବି, ଆଣ୍ଡ AI ଟେକ୍ନୋଲୋଜିରେ ତାଙ୍କର ପ୍ରାଇଭେସି କେମିତି ଭାୟୋଲେଟ୍ ହେଉଛି, ତାର ଫଟୋଗ୍ରାଫ୍ସ ଯଦି ପବ୍ଲିକ୍ ପ୍ଲାଟଫର୍ମରେ ଆସିଲା ତାଙ୍କୁ କ'ଣ କ'ଣ ନେଗେଟିଭ୍ ଡିସଆଡ଼ଭାଣ୍ଟେଜେସ୍ ଅଛି, ତା ସମସ୍ତ ଉପରେ ଆମେ ଡିସ୍କସ୍ କରିବା। Thank you.
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,